ଇତିହାସର ଅନ୍ୟତମ ଇତିହାସ ରାଇବଣିଆ ଦୁର୍ଗ। ପୂର୍ବ ଭାରତର ଅନ୍ୟତମ ବିଶାଳ ଓ ସଂସ୍କୃତି ସମ୍ପନ୍ନ ପ୍ରାଚୀନ ଦୁର୍ଗ। ମହାଭାରତ ସମୟର ମତ୍ସ୍ୟ ରାଜ୍ୟର ରାଜଧାନୀ ବିରାଟନଗର। ପାଣ୍ଡବମାନେ ଏଠାରେ ଏକ ବର୍ଷ ଅଜ୍ଞାତବାସ କରିଥିଲେ। 5000 ବର୍ଷର ଏହି ପ୍ରାଚୀନ ସଂସ୍କୃତି ଉପରେ ବିଳମ୍ବରେ ପଡ଼ିଛି ସ୍ଥାନୀୟ ପ୍ରଶାସନର ଦୃଷ୍ଟି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଜଳେଶ୍ୱର ବ୍ଲକରେ ରହିଛି ପୁରାଣ ଓ ଇତିହାସର ପ୍ରସିଦ୍ଧ ରାଇବଣିଆ ଦୁର୍ଗ ବା ମହାଭାରତ ସମୟର ମତ୍ସ୍ୟ ରାଜ୍ୟର ରାଜଧାନୀ ବିରାଟନଗର। ଛୋଟ ବଡ଼ ମୋଟ 18 ଗୋଟି ଦୁର୍ଗର ସମାହାର। ସୁବର୍ଣ୍ଣରେଖା ନଦୀ ଏହି ଦୁର୍ଗକୁ ତିନି ଦିଗରୁ ସୁରକ୍ଷା ଦେଉଥିବା ବେଳେ ଦୁର୍ଗ ବା ଗଡ଼ଟି ଅତି ଅଭେଦ୍ୟ ଥିଲା। ଦୁର୍ଗର ଚାରିପାଖରେ ତ୍ରିସ୍ତରୀୟ ସୁରକ୍ଷା ପାଚେରୀ ସହିତ ରହିଥିଲା ବିଶାଳ ଗଡ଼ଖାଇ। ଗଡ଼ର ମୁଖ୍ୟ ଦ୍ୱାରକୁ ହାତୀ ଜଗୁଥିବାରୁ ଏହାର ନାମ ଥିଲା ହାତୀଗଡ଼। ଗଡ଼ ଭିତରେ ବଡ଼ ବଡ଼ ପୋଖରୀ ସହିତ ଏବେ ମଧ୍ୟ ପୂଜା ପାଉଛନ୍ତି ଗଡ଼ଚଣ୍ଡୀ, ସୁନାଦିଘି, ରୂପାଦିଘି ପୋଖରୀ ସହିତ ବିଭିନ୍ନ କୀର୍ତ୍ତିରାଜି। ଦୁର୍ଗର ଉନ୍ନତି ସହିତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ କାରୁକାର୍ଯ୍ୟ ରହିବା, ଖାଇବାର ସୁବ୍ୟବସ୍ଥା କଲେ ବିଭିନ୍ନ ରାଜ୍ୟରୁ ପର୍ଯ୍ୟଟକଙ୍କ ଆଗମନ ହେବା ସହିତ ଅଞ୍ଚଳର ଆର୍ଥିକ ଉନ୍ନତି ହୋଇପାରିବ। ପ୍ରତ୍ୟେକ ବିଦ୍ୟାଳୟ ପାଠାଗାରରେ ରାଇବଣିଆ ଦୁର୍ଗର ଉପରେ ହୋଇଥିବା ବହି ସରକାରଙ୍କ ପକ୍ଷରୁ ଯୋଗାଇ ଦେବା, ଦୁର୍ଗକୁ ନେଇ ୱେବସାଇଟ୍ ଖୋଲିବା, ଦୁର୍ଗକୁ ନେଇ ଅଧିକ ଗବେଷଣା କରିବା, ଦୁର୍ଗର ଉନ୍ନତି ନେଇ ପ୍ରସ୍ତୁତି ହୋଇଥିବା ଡିପିଆର୍ ସର୍ବସାଧାରଣ କରିବା ଉପରେ କହିଥିଲେ ବାର୍ଷିକ ଉତ୍ସବର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ସମାଜସେବୀ ସୁଦର୍ଶନ ଦାସ।
ଦୁର୍ଗର ସୁରକ୍ଷା ପାଇଁ ଯେତିକି ଧ୍ୟାନ ଦିଆଯିବା କଥା ତାହା ଦିଆଯାଇ ନାହିଁ। ମୁଁ ଆଜି ଏଇ ଯେଉଁ ଉତ୍ସବରେ ଚାରି ପାଞ୍ଚଟା ପ୍ରସ୍ତାବ ଦେଇଛି ମାନ୍ୟବର ମନ୍ତ୍ରୀଙ୍କୁ। ଗୋଟେ ପ୍ରସ୍ତାବ ହେଉଛି ଯେ ଏଇ ଦୁର୍ଗର ଉତ୍ପତ୍ତି କେବେ, କିଏ ଦୁର୍ଗ ବନେଇଥିଲେ ଏବଂ ତା'ର ଐତିହ୍ୟ କ'ଣ, ୟା ଉପରେ ନେଇକି ଗବେଷଣା ହେବାର ଆବଶ୍ୟକତା ଅଛି।
ରାଇବଣିଆ ଦୁର୍ଗ ପୂର୍ବ ଭାରତର ବୃହତ ଦୁର୍ଗ ଅଟେ। ରାଇବଣିଆ ଦୁର୍ଗକୁ ନେଇ ବିଶେଷ ଗବେଷଣା ହୋଇନଥିବାରୁ ଏହାର ଅତୀତ ଅନାଲୋଚିତ ଅଧ୍ୟାୟରେ ହୋଇ ରହିଛି। ସ୍ଥାନୀୟ ଅଧିବାସୀମାନେ ରାଇବଣିଆ ଦୁର୍ଗର ସୁରକ୍ଷା ଓ ଆଞ୍ଚଳିକ ଉନ୍ନୟନ ସଂଗଠନ ଗଠନ କରି ଏହାର ବିକାଶ ଦିଗରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହାର ପୁନରୁଦ୍ଧାର ହେଲେ ଓଡ଼ିଶା ଇତିହାସର ଏକ ଅନାଲୋଚିତ ଅଧ୍ୟାୟ ଉନ୍ମୋଚନ ହେବା ସହ ପର୍ଯ୍ୟଟକ ପାଇଁ ବ୍ୟାପକ କ୍ଷେତ୍ର ପ୍ରସ୍ତୁତ ହେବ। ଓଡ଼ିଶା ଭାଷା, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଚଳିତ ବର୍ଷ ରାଇବଣିଆ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ, ଗୋଟିଏ ତୋରଣ କାର୍ଯ୍ୟ ସରିଥିବା ଆଉ ଗୋଟିଏ କାର୍ଯ୍ୟ ଚାଲିଛି, ଆଉ ଗୋଟିଏ ତୋରଣ ହେବ ବୋଲି କହିଛନ୍ତି ମନ୍ତ୍ରୀ। 18 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ସ୍ୱତନ୍ତ୍ର ପ୍ୟାକେଜ ଏହି କ୍ଷେତ୍ରରେ ବିକାଶ ପାଇଁ ମଞ୍ଜୁର କରିବେ ବୋଲି ଦେଇଛନ୍ତି ପ୍ରତିଶ୍ରୁତି।
ଆପଣମାନେ ଯାହା ଦେଖୁଛନ୍ତି, ଆଉ କ'ଣ କହିବି? କେବଳ ଗୋଟିଏ ଯାହା କମ୍ପ୍ଲିଟ୍ ହେଇଛି ଇଏଟା ପ୍ରବେଶ ଦ୍ୱାରଟା, ଗେଟ୍ଟା, ଆଉ ଗୋଟେ ଏଠି ପଶ୍ଚିମରେ ତିଆରି ହେବ। ଆଉ ଯାହା ଏବେ ଆମେ ସବୁ ଶୁଣୁଛେ, କେତେ ଟଙ୍କା ଆସିଛି ବି ଆମେ ଜାଣିନାହୁଁ, କାହିଁକିନା ଆମ କମିଟି ସହିତ ସେମାନେ କିଛି ସେ ବିଷୟରେ ସମ୍ପୃକ୍ତ ଯୋଗାଯୋଗ ରଖନ୍ତି ନାହିଁ, ଆମକୁ କେହି ପଚାରେ ବି ନାହିଁ। କିନ୍ତୁ ଆମେ ବି ଆପଣମାନଙ୍କ ଭଳିଆ ଆସି ଦେଖୁଛୁ, ବରଂ ଆପଣମାନେ ବେଶୀ କଥା ଜାଣିପାରିବେ, କିନ୍ତୁ ଆମେ ଜାଣିପାରୁ।
ଷ୍ଟେଟ୍ କଥା କହୁଛି ମୁଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କଥା କହିପାରିବିନି। ଆମ ଷ୍ଟେଟ୍ର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଯେଉଁଟା ଅଛି, ସେ କାମ ଆମର ଚାଲିଛି, ସେ କାମ ହେଉଛି। ଆଉ ମୋଟାମୋଟି ପଇସାର ସମସ୍ୟା ହେବ ନାହିଁ, ମନ ସମସ୍ୟା ଆସିବ।
ଜଳେଶ୍ୱରରୁ ଆଲୋକଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।